So friends, welcome back to Asamarpana YouTube channel. ଆମେ ଆଜି ବି ସେଇ ସେମ୍ ଆଈ ଜ୍ୟୋତି ଆଉ ମୁଁ ଯାଉଛୁ ବୁଲିବା ପାଇଁ ଦକ୍ଷିଣେଶ୍ୱର କାଳୀ। ଦକ୍ଷିଣେଶ୍ୱର କାଳୀ ମନ୍ଦିର ଯାଉଛୁ ବୁଲିବା ପାଇଁ। ମାଆଙ୍କ ମନ୍ଦିରରେ କ୍ୟାମେରା ଆଲାଉ ନାହିଁ, ଫିର୍ ବି ଆଉ ବାହାରେ ଯାହା ମସ୍ତି ହେବ, ବାହାରେ କ'ଣ ଖାଇବୁ, କ'ଣ କରିବୁ, ସବୁ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଟାଇମ୍ ବହୁତ ଲେଟ୍ ହେଇଗଲାଣି, ବାହାରୁ ବାହାରୁ ଲେଟ୍ ହେଇଗଲା। ତ ଏବେ ଚାଲନ୍ତୁ ଯିବା ବୁଲିବା ପାଇଁ। ଫ୍ରେଣ୍ଡସ୍, ଆମେ ମେଟ୍ରୋରେ ଏବେ ଆସିଯାଇଥିଲୁ। ଦକ୍ଷିଣେଶ୍ୱର ଲାଷ୍ଟ ଷ୍ଟେସନରେ ଆମେ ପହଞ୍ଚି ଯାଇଛୁ। ଏବେ ଆମେ ଯାଉଛୁ ସ୍କାଏ ୱାକ୍ରେ। ଏଇଟା ହେଉଛି ସ୍କାଏ ୱାକ୍ର ରୁଟ୍ଟା, ଆଉ ଚାଲିକି ହିଁ ମା ମାନେ ମନ୍ଦିର ଯିବାକୁ ପଡ଼ିବ। ତ ଏବେ ଆମେ ଯାଉଛୁ ଚାଲିକି। ତ ଏଇଟା ହେଉଛି ସ୍କାଏ ୱାକ୍, ଏଇପଟେ ହିଁ ହେଉଛି ଏଣ୍ଟ୍ରି। ତ ଆମେ ଏବେ ମନ୍ଦିରର ଗେଟ୍ରେ ମେନ୍ ଏଣ୍ଟ୍ରାନ୍ସରେ ଅଛୁ। ଆମେ ଏବେ ଏଇ ସ୍କାଏ ୱାକ୍ରେ ଆସିଲୁ। ଚାଲ, ସନ୍ଟା କେତେ ସୁନ୍ଦର ଦେଖାଯାଉଛି। ସୋ ଆମେ ଏବେ ପହଞ୍ଚି ଯାଇଛୁ ଭିତରକୁ। ଭିତରେ ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ, ଆଉ ଆଗକୁ ଆଗକୁ ଯିବାକୁ ଅଛି ବହୁତ ସାରା। ତ ହାଇ ଫ୍ରେଣ୍ଡସ୍, welcome back. ଏବେ ଭଲ ଭାବରେ ଦର୍ଶନ ହେଇଯାଇଛି। ଆମେ ଏବେ ବ୍ୟାଗ୍ ଆଉ ସୁ ଯେଉଁଠି ଡିପୋଜିଟ୍ ରଖିଥିଲୁ, ସେଇଠି ରିସିଭ୍ କରିନେଇଛୁ। ଆଉ ଏବେ ଆମେ ଯିବା, ତ ଏବେ ଆମେ ମନ୍ଦିରର ବ୍ୟାକ୍ ସାଇଡ଼୍କୁ ଯିବା, ଯେଉଁଠିକି ଗଙ୍ଗା କୂଳକୁ ଯିବା ଅଛି। ଆଈକୁ ପାଣି ବି ନେବାର ଅଛି ଗଙ୍ଗାରୁ। ତ ଠିକ୍ ଅଛି, ଚାଲନ୍ତୁ ଯିବା ବ୍ୟାକ୍ ସାଇଡ଼୍। ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇଥିଲି ସେଇଟା, ଆମେ ସେପଟେ ଏଣ୍ଟ୍ରି କରୁଥିଲୁ। ଏଇପଟେ ଅଛି ସୁ ଆଉ ବ୍ୟାଗ୍ ଡିପୋଜିଟ୍ କାଉଣ୍ଟର। ଏଇଟା ହେଉଛି ମନ୍ଦିର, ଭିତରକୁ ଆଲାଉ ନାହିଁ। ସେମ୍ ଆମର ଜଗନ୍ନାଥ ମନ୍ଦିରରେ ଯେମିତି ରୁଲ୍ସ, ଏଇଠି ବି ସବୁ ସେମିତି। ବହୁତ ସାରା ଲାଇନ୍ସ ଅଛି। ଆମେ ଯେଉଁ ଲାଇନ୍ରେ ଛିଡ଼ା ହେଇଥିଲୁ, ପାଖାପାଖି 2 ଘଣ୍ଟା ଲାଗିଥାନ୍ତା ବାହାରେ ଆସିବା ପାଇଁ। ତ ଆମେ ଏବେ ଲାଇନ୍ ନାହିଁ, ତ ଆମେ ଏବେ ଫିର୍ ବି ଆମେ ସର୍ଟକଟ୍ ନେଇକି ଦର୍ଶନ କରି ଆସିଛୁ, ଯେହେତୁ ଆମକୁ ଭୋଗ କରିବାର ନଥିଲା। ଆଉ ଏଇଠି ଗୋଟେ ବାମନ କୁକୁର, ମୋତେ ଲାଗୁଛି ଏଇଟା ବାମନଟା ବୋଧେ। ବାମନ କୁକୁରଟା କ'ଣ ଆପଣମାନେ କହୁଛନ୍ତି? ସତରେ ବାମନ ନା କ'ଣ ଏଇଟା? ତ ବହୁତ ଭିଡ଼ ଆଜି ଅଛି, ବହୁତ ଭିଡ଼ ଅଛି ଆଜି। କାଲି ତ ଆପଣମାନେ ଦେଖିଲେ, ଆଈ ପାଣି ଆଣିପାରିଲେନି, ବଟଲ ଫେରିକି ଆଣିଥିଲେ, ଗଙ୍ଗା ପାଣି ଆଣିବାକୁ ଯାଇଥିଲେ ଗୋଟେ ଜାଗାରେ। ତ ଆଜି ଫାଇନାଲି ଆମେ ଗଙ୍ଗା କୂଳକୁ ଯାଉଛୁ ପାଣି ନେବା ପାଇଁ। ଏପଟେ ରାଇଟ୍ ସାଇଡ଼୍ରେ ଅଛି, ମାନେ ଆପଣ ଯଦି କିଛି କିଣାକିଣି କରିବାକୁ ଚାହିଁବେ, ପୂଜା ଆଇଟମ୍ ଏଇ ରାଇଟ୍ ସାଇଡ଼୍ରେ ଏପଟରେ ଅଛି। ଏଇଠି ଜଷ୍ଟ ମନ୍ଦିରର ଅପୋଜିଟ୍ରେ ହିଁ, ଏଇଠି ରାଇଟ୍ରେ ହିଁ ଅଛି କାଉଣ୍ଟର। ଆଉ ଏଇଠି ଆପଣଙ୍କର ସବୁ ଚେକ୍ ହେଉଛି, ଚେକ୍ କରିକି ହିଁ ଯିବେ ଭିତରକୁ। ତ ବ୍ୟାକ୍ ସାଇଡ଼୍ରେ ହିଁ ଅଛି। ଆଈ ବଟଲ ବି ରେଡ଼ି ରଖିଛନ୍ତି। ବହୁତ ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ପବନ ପୁରାଟା। ଏପଟେ ଲେଫ୍ଟରେ ବି ଆପଣ ଯାଇପାରିବେ, ରାଇଟ୍ରେ ବି ଯାଇପାରିବେ। ତ ଏବେ ଆମେ ଯିବା। ଏଇ ଯେଉଁ ଛୋଟ ଛୋଟ ମନ୍ଦିର ଟାଇପ୍ର ହେଇଛି, ଏଇଥିରେ ସବୁ ମହାଦେବଙ୍କର ଶିବଲିଙ୍ଗ ସବୁ ଅଛି, ପୂଜା ହେଉଛି। ଏପଟେ ଛଅଟା ଅଛି, ମଝିରେ ଟିକେ ଗୋଟେ ରେଷ୍ଟ ରୁମ୍ ଅଛି, ତାର ସେପଟରେ ଛଅଟା ଅଛି। ତ ଯେହେତୁ ଭିତରକୁ ଆଲାଉ ନାହିଁ, ତ ଏଇ ବ୍ୟାକ୍ ସାଇଡ଼୍ରୁ ହିଁ ମୁଁ ଆପଣମାନଙ୍କୁ ଦେଖେଇ ପାରିବି। ଆଉ ଏଇପଟେ ଟିକେ ଛୋଟ ଗାର୍ଡେନ କରିଛନ୍ତି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଗଙ୍ଗା ଘାଟ, ଗଙ୍ଗା କୂଳ ଏଇଟା। ଏଇମାନେ ଯେଉଁ ସବୁ ଅଛନ୍ତି ଭିତରେ ଡୁବିକି, ଏମାନେ ଗଙ୍ଗାରୁ ମାଟି ଦେଉଛନ୍ତି। ଯେଉଁମାନେ ଚାହୁଁଛନ୍ତି ଗଙ୍ଗା ମାଟି ବି ନେଉଛନ୍ତି। ଆଈ ଏବେ ଫାଇନାଲି ଗଙ୍ଗା କୂଳରୁ ପାଣି ନେଇଗଲେ। ଆଈ, ପାଣି ନେଲ ତ? ଏପଟକୁ ବୁଲ ଟିକେ। ନେଲ ତ? କେତେ ଖୁସି? ତ ଗୋଟେ ବୋଟଲ ପାଣି ଆଈ ଆଣିଛନ୍ତି, ଗଙ୍ଗା ଜଳ। ଧର। ତମେ ସେଇ ପାଣି ନବ ବୋଲି କହୁଥିଲ, ସେଇଟା ନର୍ଦ୍ଦମାଟା ଥୋଡ଼ି ନା।
କେନାଲଟା ସେ ପାଣି।
ଆଈ, ଆଈ, ଟିକେ କୁହ ତୁମେ କେତେ ଖୁସି?
ଫୁଟିବାକୁ ପଡ଼ିବ।
ଏ ଆଈ, ଆଈ, କୁହ ତୁମେ କେତେ ଖୁସି? ଜଲ୍ଦି କୁହ, କେତେ ଖୁସି? ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଦର୍ଶନ ହେଇଗଲା ମାଙ୍କର ଆଉ ଆଈଙ୍କର ମନସ୍କାମନା ବି ପୂର୍ଣ୍ଣ ହେଇଗଲା। ଦକ୍ଷିଣେଶ୍ୱର କାଳୀ ବି ଆଈ ବୁଲିଗଲେ ଆଉ ଗଙ୍ଗା ଜଳ ବି ନେଇଗଲେ। ବହୁତ ସାରା ଏଠି ପୂଜା ସାମଗ୍ରୀ ଦୋକାନ ଅଛି, ଶଙ୍ଖା ଦୋକାନ ଅଛି। ଯେମିତି ଆମର ନର୍ମାଲ ସେପଟରେ, ଏପଟରେ ବି ସେମିତି ମନ୍ଦିରମାନଙ୍କ ପାଖାପାଖି ଯେମିତି ସବୁ ଦୋକାନ ଥାଏ, ସେମିତି ସବୁ ଅଛି। ଆଉ ଆପଣ ଯଦି ଚାଲିକି ଯିବାକୁ ଚାହିଁବେ, ତେବେ ଷ୍ଟେସନରୁ ବାହାରିକି ଡାଇରେକ୍ଟ ଲେଫ୍ଟ ସାଇଡ଼୍ ଗେଟ୍ରେ ଏକ୍ଜିଟ୍ କଲା ପରେ ଟିକେ ଜଷ୍ଟ ବ୍ୟାକ୍କୁ ଚାଲିକି ଆସିବେ ତ ଆପଣ ଏଇ ସ୍କାଏ ୱାକ୍ ବି ଏଇଟା ପାଇଯିବେ। ଆଉ ଅଦରୱାଇଜ୍ ଯଦି ଆପଣ ଚାଲିପାରିବେନି, ତାହେଲେ ଆପଣ ତଳପଟେ ଅଟୋ ଯାଉଛି, ଅଟୋ ବି ଆପଣ ନେଇପାରିବେ।
পুরো পাথরের মাল আছে। এটা তোমার পড়বে 160 টাকা। এটা নোংরা হলে তুমি শ্যাম্পু দিয়ে ধুতে পারবে।
160 ଟଙ୍କା।
এটা ভালো জিনিস আছে।
60 ଟଙ୍କା ତ କାହିଁ 160।
তো জিনিস হিসাবে দাম আছে।
ଆମେ ଜିନିଷ ଆମ ଦୋକାନ।
ଏଇଟା ନିଅ, ଏଇଟା ନିଅ।
ଏଇଟା ହଁ, ଠିକ ଅଛି। और ये भी।
ଗୋଟେ ସେଥିରୁ ନେଲନି, ଯୋଉ ଖାଲି ମୁହଁଟା ଅଛି।
ସେଇଟା ବି ନେବି କି?
ହୁଁ, ଏଇଟା ଦୁଇଟା ଯାକ ସମାନ ଡିଜାଇନ ହେଇଗଲା, ଖାଲି ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ମାନେ ବ୍ଲାକ୍ ଆଣ୍ଡ ରେଡ୍।
দাও, प्लास्टिक করে দিই। हाँ, बोलो, কিরকম দেখো?
ये छोटा छोटा, हाँ, गोल्डन का इयरिंग।
इयरिंग छोटा में दीदी, झुमका हो जाएगा छोटा छोटा में। और कलर गारंटी होगा पूरा थोड़ा हम दिखा रहे हैं आपको, देख लीजिए, पसंद आए।
अच्छा, ये वीडियो यूट्यूब में डालूंगी तो प्रॉब्लम नहीं है ना?
नहीं, कोई बात नहीं यार, इतना लोग आते हैं, बाप रे बाप, इतना सारा लोग आते हैं। हाँ जी, कोई बात नहीं। देखिए, ये रिंग के ऊपर झुमका है, 130। ये सब कलर गारंटी वाला है, देखिए। अच्छा, ये भी रिंग के ऊपर है, छोटी वाली झुमके, देखिए, 96 है। छोटा छोटा झुमका है, सब अलग अलग डिजाइन का है।
लंबा है।
हाँ, ये लंबा है, ये थोड़ा अलग है, देखिए, ये 96 है। हाँ दीदी, कलर देख लीजिए, इसका कलर मैट फिनिशिंग के ऊपर है। इसका कलर देख लीजिए, वो जो ज़्यादा ग्लेज वाला जो कलर है वो वाला नहीं है।
छोटा छोटा होगा। दीदी, इस तरह। हाँ, दीदी, थोड़ा कम दीजिएगा।
हाँ, ठीक है। इसका प्राइस है
कितना है वो?
ये इसका पूरा महंगा है दीदी, ये 240 करके है, देखिए।
अच्छा।
ये सब 240 करके है।
हाँ। ये सब हैंडमेड है?
हाँ, सब हैंडमेड है। ये वाला हैंडमेड है, देखिए दीदी, ये वाला हैंडमेड है, देखिए।
हाँ।
टेराकोटा के ऊपर है, देखिए, ठीक है। अच्छा, ये वाला भी हैंडमेड है, देखिए दीदी, यहाँ पे पीछे है, वहाँ पे भी हैंडमेड है, देखिए, और वहाँ पे भी हैंडमेड है, सब हैंडमेड वाला है।
सो फ्रेंड्स, हम लोग अभी गए थे दक्षिणेश्वरी टेम्पल घूमने के लिए और ये जो स्काई वॉक है, हम यहाँ से आ रहे थे तो यहाँ पे एक दीदी का बहुत ही अच्छा सा दुकान है। दीदी, थोड़ा आपका चेहरा दिखाइए। दीदी, आपका नाम?
কোনটা?
तो ये दीदी, आपका नाम?
আমার নাম বর্ষা।
तो दीदी का यहाँ पे दुकान है, यहाँ पे बहुत ही अच्छा।
39 स्टॉल नंबर है, 39।
अच्छा, 39 है स्टॉल नंबर। तो यहाँ पे बहुत ही अच्छा अच्छा खूबसूरत लड़कियों का सामान मिलता है, जैसे कि ज्वेलरी वगैरह हो गया, और प्राइस भी बहुत ही अच्छा है। तो आप लोग आइए, मेरा वीडियो जितना भी लोग देख रहे हैं, अगर आप दक्षिणेश्वरी आ रहे हैं विजिट, तो आप ये दीदी की दुकान पे आइए, दीदी बहुत ही अच्छा प्राइस देंगे। तो मैंने भी कुछ सामान लिया है, मैं वो घर जाके आप लोगों को दिखाऊंगी। अभी के लिए हम लोग बहुत थक गए हैं, हम अभी चलते हैं। दीदी शायद नाराज़ है। तो हम लोग अभी जा रहे हैं, ठीक है। दीदी से मिलके बहुत अच्छा लगा, thank you दीदी।
कस्टमर लोग तो लक्ष्मी होता है ना।
ତ ଏବେ ଆମେ ମେଟ୍ରୋ ନେବୁ, ପାଖାପାଖି ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା ନା ଘଣ୍ଟାଏ ଘଣ୍ଟାଏ ଲାଗିବ। ତ ଭଲ ଭାବରେ ଦର୍ଶନ ହେଇଗଲା, ଆଈଙ୍କ ମନ ବି ବହୁତ ଖୁସି। ଆଈ କେତେ ଖୁସି? ବହୁତ ଖୁସି। ଆଈ ବହୁତ ଖୁସି। ଘରକୁ ଗଲେ ଦେଖିବା ଗଙ୍ଗା ଜଳଟା ତଳେ ବସି ଯାଇଛି ନା ନାହିଁ। ସେ ପର୍ଯ୍ୟନ୍ତ ରହୁଛୁ, bye. So hi friends, welcome back.
ଏବେ ଟାଇମ୍ ହେଇଗଲାଣି ପାଖାପାଖି 10ଟା। ତ ଆମେ ଘରେ ପହଞ୍ଚିଗଲୁଣି, ଆଉ ବାସ୍ ଟିକେ ବାଟ ସେଇ ଘରଟା। ବହୁତ ଟାୟାର୍ଡ଼ ହେଇଯାଇଛୁ ଆମେ। ଆଜି ଯାହା ବି ବୁଲାବୁଲି ହେଲା ବହୁତ ଭଲ ଲାଗିଲା, ଆଈଙ୍କୁ ବି ବହୁତ ଭଲ ଲାଗିଲା। ଆଈ ଫାଇନାଲି ତାଙ୍କର ଗଙ୍ଗା ଜଳ ଆଣିପାରିଲେ। ଆଈ, ଏଇ ଘରଟା। ତ ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାନ୍ତୁ। ଆଉ ଏପଟେ ଜ୍ୟୋତି ଆସିନାହାନ୍ତି, ଆସୁଛନ୍ତି। ତ ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାନ୍ତୁ। ଆଉ ଆପଣ ଯଦି ଯାଇଛନ୍ତି ଦକ୍ଷିଣେଶ୍ୱର କାଳୀ ବୁଲିବା ପାଇଁ, ସେଇଟା ବି ମୋତେ ଜଣାନ୍ତୁ। ତ ଫ୍ରେଣ୍ଡ, ବହୁତ ଟାୟାର୍ଡ଼ ହେଇଯାଉଛି, ରହୁଛି। ନିଶ୍ଚିନ୍ତ ଜଣାଇବେ ଆଜିର ବ୍ଲଗ୍ କେମିତି ଲାଗିଲା। Bye, good night.